କାରଣ ଆଜି ମିଟିଂ ହେଉଛି, ଆଜି 5T ସଚିବ ଆସିଛନ୍ତି ଲୋକଙ୍କୁ ପଇସା ଦେବା ପାଇଁ। CMO office ଆଜି ଲୋକଙ୍କୁ ସମସ୍ୟା ସମାଧାନ କରିବା ପାଇଁ ବୁଝିବାକୁ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଚୋର ବିଧାୟକ କୋଉଠି ଥିଲେ? ଆଜି ତାଙ୍କର ମନେ ପଡ଼ିଲା ଆସିକି ଲୋକଙ୍କ ପାଖକୁ ପହଞ୍ଚିବା। ଏଠି କୌଣସି ଦଳ ବିରୋଧ କରାଯାଉନି। ଏଠି ଯେଉଁ ଲୋକମାନେ ସବୁ ଅଛନ୍ତି, କାହାର ଭାଇ ବନ୍ଧୁ କୁଟୁମ୍ବ ସବୁ ସମସ୍ତେ ଜମି ବାଡ଼ି ବିକି ପଇସା ଦେଇଛନ୍ତି ତାଙ୍କୁ ସେ ଯେଉଁ ଟାଟା କମ୍ପାନୀରେ ଚାକିରି କରିବା ପାଇଁ। ସେଇଥିପାଇଁ ଆମେ ବିରୋଧ କରୁଛୁ। କୌଣସି ଦଳୀୟ କାର୍ଯ୍ୟକ୍ରମ ଏହା ନୁହେଁ। ହଁ, ତେଣୁକରି ଆମେ ଏଠି ବିରୋଧ କରୁଛୁ। ଆମର ଯେଉଁ ମା ଭଉଣୀ ମାନେ ବନ୍ଧା ପକେଇକି ପଇସା ଦେଇଛନ୍ତି, ସେ ଯେଉଁ ପଇସାର ନେଇକି ଦଲାଲି କରିଛନ୍ତି ଟାଟା କମ୍ପାନୀରେ ଚାକିରି କରିବା ପାଇଁ, ସେଇ ଚୋର ବିଧାୟକଙ୍କୁ ଆମେ ଆଜି ବିରୋଧ କରୁଛୁ। ତେଣୁକରି ଆଜି କୁଆଡ଼େ ତାଙ୍କର ମନେ ପଡ଼ିଗଲା ଉନ୍ନୟନ କାମ?
କେତେ ସମୟ ଆହୁରି?
ନାଇଁ, ଆମେ ବସିଛୁ, ଆମେ ବିରୋଧ କରୁଛୁ। ଗୋଟେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରୁଛୁ। ଆମେ କୌଣସି ପ୍ରକାର ଝାମେଲା ଝାଟି କରୁନୁ। ଆମେ କେବଳ ଏତିକି ବିରୋଧ କରୁଛୁ ଯେ ଯେଉଁ ଦଲାଲି କରି ତମେ ପଇସା ନେଇଛ, ସେ ଲୋକଙ୍କୁ ପଇସା ଫେରାଅ। ତମେ କାହିଁକି ଏମିତି କରିଛ? ତମେ ଆଜି ତମେ ଆମ ଉନ୍ନୟନକୁ ତମେ ବାଧା ଦଉଛ। ତେଣୁକରି ଆମ ଗୋପାଳପୁର ନିର୍ବାଚନ ମଣ୍ଡଳ, ତମେ ତ ତିନି ତିନି ଥର ବିଧାୟକ ନିର୍ବାଚିତ ହେଲ, ତମେ ତ ଉନ୍ନୟନ କରିପାରିଲନି। ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ତେଣୁକରି ଆଜି ତମେ କୁଆଡ଼େ ଆସି ମନେ ପଡ଼ିଗଲା? ତେଣୁକରି ତମେ ଫେରିଯାଅ।
ଗୁଣଗାନ ଗାଉଥିଲେ, ଆଜି କାହିଁ ବିରୋଧ କରୁଛନ୍ତି? ଏଇଟା ଦେଖନ୍ତୁ, ଜନତା କେତିକି ଲୋକ ସଂଖ୍ୟାରେ ଗଦା ହେଇଛନ୍ତି। ଆଙ୍କୁ କାହିଁକି କାଲି ସମ୍ମାନ ଦଉଥିଲେ, ଆଜି ଅସମ୍ମାନରେ ବିରୋଧ କରୁଛନ୍ତି ସାର୍? କାହିଁକି ନା ଚୋର ଠକେଇରେ ଇଏ ସାମିଲ ଅଛି। ସେଇଥିପାଇଁ ସାର୍ ସମ୍ମାନ ଦବାକୁ ମଧ୍ୟ ଆମେ ଯୋଗ୍ୟ ମାନୁନୁ। ସେଥିପାଇଁ ତୁ ତାର ମଧ୍ୟ କରିବାକୁ ପଚାଇଲୁନୁ ଆଜି। କାଲି ସକାଳେ ଆମେ ହିଁ ସମର୍ଥନ ଦେବାକୁ ଯାଇଥିଲୁ, କିନ୍ତୁ ଆଜି ଅସମର୍ଥ କରିବା ପାଇଁ ବାଧ୍ୟ ହଉଛୁ, ବୁଝିଲେ? ସେଇଥିପାଇଁ ଜନତା ଏତି ସଂଖ୍ୟାରେ, ନବୀନ ସରକାରଙ୍କର ଯଦି ଜନତା ନାହାନ୍ତି ତ ଆଜି ଏତେ ସଂଖ୍ୟାରେ ଗଦା ହେଇନଥାନ୍ତେ।